Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 27. The learner develops vocabulary, find out the hidden words inside a given word. One or two words are hiding in each of the following words. Find them out. The first one is done for you. ଆଜି ଗୋଟେ ବଢ଼ିଆ ମଜା କାମ ଅଛି ତୁମମାନଙ୍କ ପାଇଁ। ଗୋଟିଏ ୱାର୍ଡ଼ ଅଛି, କିନ୍ତୁ ତା ଭିତରେ ଦୁଇଟି ୱାର୍ଡ଼ ଲୁଚି କରି ରହିଛି। ଆମେ ତାକୁ ଖୋଜି କରି ବାହାର କରିବା। ଗୋଟେ ତୁମକୁ କରିକି ଦେଖେଇ ଦିଆ ହୋଇଛି କିଭଳି କରିବ। ଦେଖ, ଫାଦର, ଫାଦର ଗୋଟେ ୱାର୍ଡ଼, ସେଇଥିରୁ ଆମେ ଦୁଇଟି ୱାର୍ଡ଼ ବାହାର କରିଛେ। ଗୋଟେ ହେଲା ଫ୍ୟାଟ୍, ଗୋଟେ ହେଲା ହର୍। ସେଇଭଳି ରିମେନ୍, ରିମେନ୍, ରିମେନ୍ ଦୁଇଟି ୱାର୍ଡ଼, ଗୋଟେ ୱାର୍ଡ଼ ରହୁଛି, ତା ଦେହରୁ ଆମେ ଦୁଇଟି ୱାର୍ଡ଼ ବାହାର କରିବା। ଦେଖ, ଗୋଟେ କରିଦେବା rain, RAIN rain, ଆଉ ଗୋଟେ କରିଦେବା main, MAIN main, rain main, ଦୁଇଟି ୱାର୍ଡ଼ ହୋଇଗଲା। Then handsome, handsome, hand, HAND hand ଗୋଟେ ୱାର୍ଡ଼, ଦେନ୍ ସମ୍, ସମ୍ ଗୋଟେ ୱାର୍ଡ଼। ତାପରେ କଣ୍ଟ୍ରି, କଣ୍ଟ୍ରି, ତା ଭିତରୁ ଦୁଇଟି ୱାର୍ଡ଼ ବାହାର କରିବା। ଗୋଟେ ହେଲା count, count, COUNT count, ଗଣିବା, 1 2 3 ଗଣିବା। ଆଉ ଗୋଟେ ହେଲା ଟ୍ରାଏ, TRY try, try ମାନେ ଚେଷ୍ଟା କରିବା। ତାପରେ ଆନାଦର, ଆନାଦର, ଆନାଦରରୁ ଦୁଇଟି ୱାର୍ଡ଼ ଆମେ ବାହାର କରିବା। ଗୋଟେ ହେଲା ଆନ୍, ଆଉ ଗୋଟେ ହେଲା ଅଦର। ଆହୁରି ବି ଆମେ ଗୋଟେ କରିପାରିବା ant, ANT ant କରିପାରିବା। ତାପରେ ଆସିଲା ଇନଡିଡ୍, ଇନଡିଡ୍। ଦେଖ, ଇନ୍ ଗୋଟିଏ, ଦେନ୍ did ଗୋଟିଏ, ସରି did ଗୋଟିଏ, in deed. Then happen, happen, hen, hen ଗୋଟିଏ ଶବ୍ଦ, ଦେନ୍ ପେନ୍ ଗୋଟିଏ ଶବ୍ଦ, ହେନ୍ ଗୋଟେ ୱାର୍ଡ଼, ପେନ୍ ଗୋଟେ ୱାର୍ଡ଼। ଟିଚର, ଟିଚର, ଦେଖ, TEA T ହେବ, TEA T, then EACH each, each ମାନେ ପ୍ରତ୍ୟେକ। ତାପରେ ଲିସନ୍, ଲିସନ୍ ଗୋଟେ ୱାର୍ଡ଼, ତା ଭିତରୁ ଆମେ ଦୁଇଟି ୱାର୍ଡ଼ ବାହାର କରିବା। ଗୋଟେ ହେଲା list, LIST list, ତାପରେ ଆଉ ଗୋଟିଏ ହେଲା ଟେନ୍, ଲିସନ୍, ଲିଷ୍ଟେନ୍ କହିବନି, ଲିସନ୍। ତା ଭିତରୁ ଦୁଇଟି ୱାର୍ଡ଼ ହେଲା, ଗୋଟିଏ ହେଲା list, LIST list, ଗୋଟେ ହେଲା ଟେନ୍। ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର, ଗୋଟିଏ ଗ୍ରାଣ୍ଡ ଆଉ ଗୋଟିଏ ଫାଦର, ଗ୍ରାଣ୍ଡଫାଦର। ୱିଣ୍ଡୋଜ୍, ୱିଣ୍ଡୋଜ୍, ଦେଖ, ଗୋଟିଏ ହେଲା ୱିନ୍, ୱିନ୍, ଆଉ ଗୋଟେ ଇନ୍, ଦୁଇଟି ୱାର୍ଡ଼ ହେଇଗଲା। ଦେଖିଲ, ଆମେ ପ୍ରତ୍ୟେକ ୱାର୍ଡ଼ରୁ ଦୁଇଟି ଲେଖାଏଁ ୱାର୍ଡ଼ ବାହାର କରିଦେଲେ। ଏବେ ଆମର ୱାର୍କସିଟ୍ଟି ସରିଗଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.